ଆଜିର ଦମଦାର ଅଧ୍ୟାୟ ଦେଖୁନାହାନ୍ତି। ନମସ୍କାର। ପଞ୍ଚାୟତ ଦିବସ ଆଉ ପୁଣି କଟକ ସହରରେ। କଟକ ସହରରେ ମହିଳା ନେତ୍ରୀ, ବିଜୁ ବିଜେଡ଼ି ଦଳର ଅନୁପୂରକ ପରିପୂରକ ମା ମାନେ ପୁରା ମାନେ ଏତେ ସତେଜ ହେଇଯାଇଛନ୍ତି, ଆଉ ପୁରା ସ୍ମାର୍ଟ। ପାଟିରୁ ବାହାରିଲେ କହନ୍ତି, ଆମ ନବୀନ ବାବୁ ପୁଣି କେବେଠୁ ଏ ସ୍ମାର୍ଟ ସିଟି ତିଆର କଲେଣି, ଆଉ ପୁଣି କଟକ ସହରରେ ସ୍ୱାସ୍ଥ୍ୟଠୁ ଆରମ୍ଭ କରି କେତେ କ'ଣ କଲେଣି। ମାଙ୍କଠୁ ଖାଲି ଅନର୍ଗଳ ଭାଷଣ। ବିଜେଡ଼ି ଦଳ ନା, ମାଙ୍କର ଗୋଟେ ପୁରା ଅଛି ସ୍ୱାଭିମାନ। ସ୍ୱାଭିମାନ। ଏଠିକି ମାକୁ ଆମ ପ୍ରତିନିଧି ପଚାରିଲେଣି। କ'ଣ ପଚାରିଲେଣି? ବିଜୁବାବୁଙ୍କର କେତେତମ ଜନ୍ମ ଦିବସ? ହେଲେ ମା କୋଉ ଭଳିଆ କହୁଛନ୍ତି, କ'ଣ କହିଲେଣି? ଆରେ 23ତମ ଜନ୍ମ ଦିବସ। ବିଜୁବାବୁଙ୍କର 23 ବର୍ଷ ହେଲା। ଏ ମା, ଏ ମା, କ'ଣ ଆଉ ଜଣେ କହିଲେଣି? ଏ ବାପା, ଏତେ ଦିନ ଦଳରେ ରହିଲଣି, 20 ବର୍ଷ ସରକାର ହେଲାଣି, ହେଲେ ବିଜୁ ବାବୁଙ୍କ ଜନ୍ମ ଦିବସଟା ମାଙ୍କୁ ଆଦୌ ଜଣା ନାହିଁ। ନମସ୍କାର। ଏ ପ୍ରଭୁ ଦେଖା ଦିଅ, ମାକୁ ଟିକେ ସଦ୍ବୁଦ୍ଧି ଦିଅ।
କେତେତମ ଜନ୍ମ ଦିବସ ଥିଲା?
ଏଇଟା ତାଙ୍କର 23।
କେତେତମ ଥିଲା?
ଆଚ୍ଛା ମ୍ୟାଡ଼ାମ।
କେତେତମ ଜନ୍ମ ଦିବସ ଆଜି ଥିଲା? ଆପଣମାନେ ତ ବିଜୁ ପ୍ରେମୀ, ଆପଣଙ୍କର
108ତମ ଜନ୍ମ।
ଆଜ୍ଞା।
ଆଉ ଏଇଟା ଆମେ ପାଳନ କରୁଥିଲୁ 20।
सी प्यारी सी नन्ही सी आई कोई परी, भोली सी न्यारी सी अच्छी सी आई कोई परी।
ଆଜ୍ଞା, ଏ ଦେଖୁନାହାନ୍ତି, ଆମ 5D ହେବାଠୁ ସରକାର କେମିତି ତତ୍ପର ତତ୍ପର। ଆଉ କୋଉଠି, ଏ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଗକୁ ଟିକେ ଦେଖୁନାହାନ୍ତି। ଏଠି ନଳକୂଅ ଗୋଟିଏ ଅଛି, ପାଣି ସବୁବେଳେ ଛିନଛତର। କିନ୍ତୁ ଆଜ୍ଞା, ପାଣିଟି କୋଉ ପଟେ ଯିବ କେହି ବି ଜାଣିପାରୁନାହାନ୍ତି। ଏଠି ଡେଙ୍ଗୁ ମଶା ରହିଲାଣି, ଏ କରୋନା ଭଳିଆ ବିପତ୍ତି ଆସିଲାଣି। ସଫାସୁତୁରା ପାଇଁ ମୁହଁରେ ମୁଖା ବାନ୍ଧିଲେଣି ଲୋକ, ମାତ୍ର ସ୍ୱାସ୍ଥ୍ୟ କେନ୍ଦ୍ର ଆଗରେ ନଳକୂଅର ଯେଉଁ ଅବସ୍ଥା, ନିଶ୍ଚୟରେ ରୋଗୀ କ'ଣ ରୋଗ ଚିକିତ୍ସା ହେବାକୁ ଏଇଠି ଆସିବ? ଟୋଟାଲ ପୁରା ରୋଗ ନେଇକିରି ଘରକୁ ଯିବ। ସେଥିପାଇଁ 5D ସରକାର, ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସତ୍ ବୁଦ୍ଧି ଦିଅ।
ପାଣିରେ ପାଣିରେ ପାଣି ଚାଲ ଯିବା ଆଣି, ପାଣିରେ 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 ପାଣି ଚାଲ ଯିବା ଆଣି। ଏଠି ଦରିଆ ରାଜା ରାଣୀ ତାର ହଜାଇ ମଥାର ମଣି, ନୀଳ ଆଖିର ଝରାଇ ପାଣି, ଏଇ ପାଣିକୁ କରିଛି ଲୁଣି।
ଆଜ୍ଞା ଦେଖୁନାହାନ୍ତି, ଏ କଣ ଭୂତ କୋଠି, କେତେ ଅନ୍ଧାର। ହଁ, ଆଉ କୋଠି, ଆମ ଭୋଗରାଇ ବ୍ଲକ ମେରାଇନ ଥାନା। ନା ଏଇଠି ଅଛି ଜେନେରେଟର, ନା ଅଛି ଏଠି ସୌରଶକ୍ତି ଲାଇଟ୍, ନା ଅଛି ଏଇଠି ଆଉ କ'ଣ, ଏଠି ଇନଭେଟର ବି ନାହିଁ। କିନ୍ତୁ ଆଜ୍ଞା, ସରକାର କହିଛନ୍ତି ମେରାଇନ ଥାନା କାହିଁକି ସବୁବେଳେ ସତର୍କ ହେବାକୁ ପଡ଼ିବ। ବାହାରୁ ଉଗ୍ରପନ୍ଥୀ ମାନେ ପଳେଇ ଆସୁଛନ୍ତି, ତା ସଙ୍ଗେ ସଙ୍ଗେ ଆଜ୍ଞା ଏ ବାଂଲାଦେଶୀ ମାନେ ହଜାର ହଜାର ପଳେଇ ଆସୁଛନ୍ତି। ଆକୁ ଜଗିବ କ'ଣ? ମେରାଇନ ଥାନା ତ ଫୁଲ ଅନ୍ଧାର। ଯଦି ଆଜ୍ଞା ମୁଖ୍ୟ ଥାନାରେ ଏଭଳି ଅନ୍ଧାର, ଆଉ ଦେଶ ଯାକର ଥାନା କ'ଣ ହଉଥିବ କେଜାଣି। ହେ ପ୍ରଭୁ ଦେଖା ଦିଅ, ଏମାନଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
साफ नहीं करता, किसी को माफ नहीं करता, माफी से हर खून है ये अंधा कानून है, ये अंधा कानून है, ये अंधा कानून है।
ଆଜ୍ଞା, ଏ ହେଉଛି ଆମେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକର NH 5 ତଳନଗର ରାସ୍ତା କାମର ଶେଷ ହୋଇଗଲା ବୋଲି ଓଟି ରୋଡ଼। ଆଜ୍ଞା, ରାସ୍ତାରେ ଏଭଳି କାମ ହୋଇଛି ଯେ ଭାଇମାନେ ଟାୟାର ଜାଳି ଆନ୍ଦୋଳନ କରିବାକୁ ବାଧ୍ୟ ହେଲେ। କାରଣ ଯେଉଁ ପିଚୁ ପଡ଼ିଛି, କାମ ସରିବାର 2 ଦିନ ହେଇଛି, ପିଚୁ ମାନେ ଉଠିଗଲେଣି। ଆରେ ଭାଇ, 5T ସରକାର ସବୁ ତନଖିବାକୁ ହେଲା, ସତର୍କ କରିବାକୁ ହେଲା, ହେଲେ କିଏ ବା ମାନୁଛି? ଟିକେ କମିଶନ ଅଧିକା ପଡ଼ିଯାଇଥିବ ଭାଇଙ୍କର, ଆଦୌ ଖାତିର ନାହିଁ ଠିକାଦାର ଭାଇଙ୍କର। ସେଥିପାଇଁ କ'ଣ ହଉଛି, ଭାଇମାନେ, ଗାଁ ଲୋକମାନେ ସମସ୍ତେ ଆନ୍ଦୋଳନ କଲେ। କାହିଁକି କରିବେନି? ଆଉ 2 ଦିନ ଭିତରେ ରାସ୍ତା କାମର ପିଚୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଉଡ଼ି ଯାଉଛି। 2 କୋଟିରୁ ଅଧିକ ଟଙ୍କାର ଏଇ ଅଟକଳ। ଆରେ ଭାଇ, ଏଇଟା ପୁରା ସମସ୍ତଙ୍କ ପଇସା, ଅଧିକାର ଅଛି। ସେଥିପାଇଁ ଭାଇମାନେ ଆନ୍ଦୋଳନ କଲେ। ଭାଇ, ଏବେ ବି ସମୟ ଅଛି, ସୁଧୁରି ଯାଅ। ହେ ପ୍ରଭୁ, ଦେଖା ଦିଅ, ଏ ଠିକାଦାର ଭାଇଙ୍କୁ ଟିକେ ସଦ୍ବୁଦ୍ଧି ଦିଅ, ଆମ ସରକାରଙ୍କୁ ଟିକେ ସଦ୍ବୁଦ୍ଧି ଦିଅ।
ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି। ଶୋଷଣ ସାଙ୍ଗକୁ ପ୍ରିୟା ପ୍ରୀତି, ଆହା କି ସୁନ୍ଦର ରାଜନୀତି। ମୁଳିଆ ପାନ ଗୁଆ ଖଇର ଗୁଆ କାତି, ଭଲ ବ୍ୟବସାୟ ରାଜନୀତି।
ଆଦୌ ଭୁଲିବେନି, ଯଦି ଆପଣ ପାଖରେ ଏମିତି କିଛି ଭିଜୁଆଲ ଅଛି, ସେତିକ ମୋବାଇଲ କ୍ଲିକ୍ କରି ଆମର STV Odia ନ୍ୟୁଜକୁ ପଠେଇବ। ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 923866 8।